ହୃଦଘାତର ସବୁଠାରୁ ସାଧାରଣ ଲକ୍ଷଣ ହେଉଛି ଛାତିରେ ଯନ୍ତ୍ରଣା। କିନ୍ତୁ ଅନେକ କ୍ଷେତ୍ରରେ ହୃଦଘାତର ଲକ୍ଷଣ ସମ୍ପୂର୍ଣ୍ଣ ଭିନ୍ନ ହୋଇପାରେ, ବିଶେଷ କରି ମହିଳାଙ୍କ କ୍ଷେତ୍ରରେ। ମହିଳାଙ୍କଠାରେ ହୃଦଘାତର ଲକ୍ଷଣ ପୁରୁଷମାନଙ୍କଠାରୁ ବହୁତ ଭିନ୍ନ ହୋଇଥାଏ। ମହିଳାମାନଙ୍କ କ୍ଷେତ୍ରରେ ହୃଦଘାତର ଲକ୍ଷଣଗୁଡ଼ିକ ପ୍ରାୟତଃ ଛୋଟ ସମସ୍ୟା ଭାବରେ ଦେଖାଯାଇପାରେ, ତେଣୁ ସେଗୁଡ଼ିକୁ ନିର୍ଣ୍ଣୟ କରିବା କଷ୍ଟକର ହୋଇପାରେ। ପୁରୁଷମାନଙ୍କଠାରେ ହୃଦଘାତର ସାଧାରଣ ଲକ୍ଷଣଗୁଡ଼ିକ ମଧ୍ୟରେ ତୀବ୍ର ଛାତି ଯନ୍ତ୍ରଣା, ଚାପ ଅନ୍ତର୍ଭୁକ୍ତ, ଯାହା ପ୍ରାୟତଃ ବାମ ହାତ ପର୍ଯ୍ୟନ୍ତ ବ୍ୟାପିଥାଏ। ଛାତି ଯନ୍ତ୍ରଣାର ବିଭିନ୍ନ ରୂପ। ମହିଳାମାନେ ତୀବ୍ର ଛାତି ଯନ୍ତ୍ରଣା ବଦଳରେ ଚାପ, ଜଳାପୋଡ଼ା କିମ୍ବା ଅସ୍ୱସ୍ତି ଅନୁଭବ କରିପାରନ୍ତି। ଏହି ଯନ୍ତ୍ରଣା ଛାତିର ମଧ୍ୟଭାଗରେ ନୁହେଁ, ବରଂ ପିଠି, ବେକ କିମ୍ବା ପେଟରେ ଅନୁଭବ ହୋଇପାରେ। ଅଣନିଶ୍ୱାସୀ, କୌଣସି କାରଣ ବିନା ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା। ଅସାଧାରଣ ଥକା, ହଠାତ୍ ଅତ୍ୟଧିକ ଥକା ଲାଗେ, ଯାହା ଦୀର୍ଘ ଦିନ ପର୍ଯ୍ୟନ୍ତ ଲାଗି ରହିଥାଏ। ଏହି ଥକା ଏବେ ତୀବ୍ର ହୋଇପାରେ ଯେ ସାଧାରଣ ଦୈନନ୍ଦିନ କାର୍ଯ୍ୟ ମଧ୍ୟ କଷ୍ଟକର ହୋଇଯାଏ। ମୁଣ୍ଡ ଘୁରିବା, କୌଣସି କାରଣ ବିନା ମୁଣ୍ଡ ବ୍ୟଥା ଏବଂ ଘୋରିଲା ଭଳି ଲାଗିଥାଏ। ବାନ୍ତି ହେବା, ହୃଦଘାତ ସମୟରେ ମହିଳାମାନେ ପୁରୁଷମାନଙ୍କ ତୁଳନାରେ ବାନ୍ତି କିମ୍ବା ବଦହଜମି ଅନୁଭବ କରିବାର ସମ୍ଭାବନା ଅଧିକ ଥାଏ। ଝାଳ ବୋହିବା, ହଠାତ୍ ଥଣ୍ଡା ଝାଳ ବାହାରିପାରେ, ଯାହା ପ୍ରାୟତଃ ଫ୍ଲୁ ପରି ଅନୁଭବ ହୁଏ। ନିଦ୍ରା ବ୍ୟାଘାତ ହେବା, ହୃଦଘାତ ପୂର୍ବରୁ ପ୍ରାୟ ମହିଳାଙ୍କ କ୍ଷେତ୍ରରେ ନିଦ୍ରା ସମସ୍ୟା ଆରମ୍ଭ ହୋଇପାରେ। ବ୍ୟୁରୋ ରିପୋର୍ଟ, ସୋନ ନ୍ୟୁଜ୍।